ତ ଫ୍ରେଣ୍ଡ, ଦେଖିପାରୁଥିବେ ଲାଇଟିଂରେ କିପରି ଭାବେ ସଜାଯାଇଛି। ଆଜି ଯେଉଁ କାଲି ଆପଣଙ୍କର ପୁରୀରେ ପ୍ରକଳ୍ପ ଦିବସ ଅଛି ଆଉ
ତ ଲାଇଟିଂର ମଜାଟା ନା।
ତ ଦେଖନ୍ତୁ, ନୂଆ ବନା ହେଇଛି ପାର୍କିଂ। ଆପଣ ଏଇଥିରେ ଲୋକମାନେ ଯିବେ। ନୂଆ ବ୍ୟାରିକେଡ୍ ବନା ହେଇଛି, ୟା ଭିତରେ ଏସି ଅଛି ଆଉ ଷ୍ଟିଲ୍ର ରିଲିଂ କରାହେଇଛି ଆଉ ପହଞ୍ଚିଗଲେ।
Good morning friends, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଆଉ ଆଜି ହେଲା ମଙ୍ଗଳବାର। ତେବେ ମୋ ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ତ ସକାଳ ସମୟ ହେଇଛି, ତ ଗାଧେଇ ସାରିଛି ଦେଖନ୍ତୁ। ଆଉ ଚାଲନ୍ତୁ ଆଜି ଯିବା, ଆଜି କ'ଣ କ'ଣ ସବୁ କରିବା ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି ଦେଖନ୍ତୁ ମୋ ଭିଡ଼ିଓକୁ, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ କ'ଣ କରିବା ଆଜି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ବର୍ତ୍ତମାନ ମୋର କାମକୁ ଆମେ ଯିବା, ଟିକେ ଅଫିସ୍ କାମରେ ପୁରୀ ଯିବା। ତେବେ ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଜି ଜଗନ୍ନାଥ ପୁରୀ ଧାମର କିଛି ଦୃଶ୍ୟ ଦେଖାଇବା ପାଇଁ। ତେବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସି ପଡ଼ିଛି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ଆମେ ବାହାରିବା ପୁରୀକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ଚାଲିଛି ପୁରୀକୁ। ବର୍ତ୍ତମାନ ମୁଁ ଅଛି ଦେଖନ୍ତୁ ବାଣୀବିହାର, ଇଏ ବାଣୀବିହାର ରାସ୍ତା ଆଉ ଇଏ ହେଲା ମନ୍ଦିର, ସତ୍ସଙ୍ଗ ମନ୍ଦିର। ତ ବର୍ତ୍ତମାନ ଏଇ ଦେଇ ମୁଁ ଆପଣଙ୍କର ସାଇ ମନ୍ଦିର ଦେଇ ମୁଁ ଯିବି ପୁରୀକୁ। ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆପଣଙ୍କର ପିପିଲି ପାଖାପାଖି। ଆଉ ଏଇ ଜାଗାଟା ହେଲା ଦେଖନ୍ତୁ, ଏଠି ବରଗଛଟି ପାଖରେ ଦେଖିକି ମୁଁ ରହିଯାଇଛି। ଆଉ ଦେଖନ୍ତୁ କେତେ ପୁରୁଣା ବରଗଛ ଇଏ ଦେଖାଉଛି ଆପଣ ତ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ ଆମେ ବର୍ତ୍ତମାନ ପିପିଲିରେ ପହଞ୍ଚି ଯାଇଛେ। ଇଏ ଗୋଟେ ବଢ଼ିଆ ଚାନ୍ଦୁଆ ସବୁ ବିକାଯାଉଛି ଏଠି। ତେବେ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଆମେ ମାଳତୀ ପାଟପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବସ୍ ଗଦା ହେଇଛି, ସବୁ ଭକ୍ତମାନେ ସବୁ ଆସିଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ପ୍ରତିଷ୍ଠା ଦିବସ ଯୋଉ ହେଉଛି। ତ ସାଙ୍ଗମାନେ, ଆମେ ମାଳତୀ ପାଟପୁର ପରେ ଏଇ ପହଞ୍ଚିଗଲେ ପୁରୀର। ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଯଦି ଆପଣ ଯିବେ ତାହେଲେ ଇଏ ଆପଣଙ୍କ ପୁରୀକୁ ଯିବେ ବାଟମଙ୍ଗଳା ଦେଇକି, ଆଉ ରାଇଟ୍କୁ ଯଦି ଯିବେ ଏ ସାତପଡ଼ା ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ଯିବେ, ଯେଉଁଟାକି ଆପଣ ସମୁଦ୍ର କୂଳ ଡାଇରେକ୍ଟ ସି ବିଚ୍କୁ ପହଞ୍ଚି ପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ ରାସ୍ତାକୁ କେତେ ସୁନ୍ଦର ଭାବେ କରାଯାଇଛି। ଇଏ ଆଗରୁ ଟିକେ ଆବଡ଼ା ଖାବଡ଼ା ରାସ୍ତା ଥିଲା, ରାସ୍ତା ଭଲ ନଥିଲା। ବର୍ତ୍ତମାନ ତାକୁ ସୁନ୍ଦର ଭାବେ ପିଚୁ ପକେଇକି ଆପଣ ରାସ୍ତା ଦୁଇ ପାର୍ଶ୍ୱ ଭଲ ଭାବରେ କରିଦେଇଛନ୍ତି। ବର୍ତ୍ତମାନ ଲାଇଟ୍ ବି ଲାଗିଯାଇଛି ଏଇଠି। ତେବେ ଇଏ ପୁରୀର ଯେଉଁ ଜଗନ୍ନାଥଙ୍କ ପ୍ରତିଷ୍ଠା ଦିବସ ପାଇଁ ଏ ସବୁ ଆୟୋଜନ କରାଯାଇଛି। ତେବେ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ ରାସ୍ତା ହେଇଛି। ତେବେ ଇଏ ହେଲା ସି ବିଚ୍କୁ ଡାଇରେକ୍ଟ ପହଞ୍ଚିବା ପାଇଁ ରାସ୍ତା। ତେବେ ଚାଲନ୍ତୁ ଆଗକୁ ଯିବା।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ମୋ ସାଇଡ଼୍ରେ ପହଞ୍ଚି ଯାଇଛି, ଯାହାକି ପୁରୀର ପାଖରେ ଅଛି। ଦେଖନ୍ତୁ କାମ ଚାଲିଛି ସବୁ। ଆଉ ଇଏ ହେଲା ଖାଣ୍ଡୋଲାଇଟ୍ ସାଇଟ୍, ଖାଣ୍ଡୋଲାଇଟ୍ ଷ୍ଟୋନ୍। ଏ ଦେଖ ଖାଣ୍ଡୋଲାଇଟ୍ ଷ୍ଟୋନ୍। ଏ ଷ୍ଟୋନ୍ ଆପଣଙ୍କର ଏ ମେସିନ୍ ମାଧ୍ୟମ, ଯେଉଁ ମେସିନ୍ ଲାଗିଛି, କଟର ଯେଉଁ ମେସିନ୍ ଲାଗିଛି, ଏ ମାଧ୍ୟମରେ କଟିଂ ହେଇକି ଏଇ ଦେଖନ୍ତୁ କିପରି ଭାବେ ଏଇ ଯେଉଁ ପଥରକୁ ପୁରା ସାଇଜ୍ କରାହେଇକି ଇଏ ଆପଣଙ୍କର ପୁରୀର ମନ୍ଦିରରେ ସବୁ ଜାଗାରେ ବ୍ୟବହାର କରାଯାଉଛି। ତେବେ ସାଙ୍ଗମାନେ, ଏପରି ଚାଲିଛି କାମ। ତେବେ ପୁରୀ ଏଇ ପାଖରେ ଦେଖିବା, କାମ ଯଦି ଟିକେ ମଝିରେ ଗ୍ୟାପ୍ ମିଳେ ତେବେ ଯାଇକି ସି ବିଚ୍ ଆଉ ଆପଣଙ୍କର ମନ୍ଦିର ବି ପାଖାପାଖି ବୁଲିକି ଆସିବା। ତେବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଲଞ୍ଚ କରିବା। ଆଉ ଗୋଟେ ହୋଟେଲରେ ବସିଛି ବର୍ତ୍ତମାନ ସାଙ୍ଗମାନେ, ତ ଟିକେ ଲଞ୍ଚ କରିବା। ଆଉ ମୁଁ ଦେଖେଇ ଦେଉଛି, ଏଠି ଟିକେ ମିକ୍ସ ତରକାରୀ ଅଛି, ଛତୁ ଅଛି, ଶାଗ ଅଛି, ଆଉ ଇଏ ଗୋଟେ ଚିପ୍ସ, କଲରା ଆଳୁ ଚିପ୍ସ ଭଜା ଅଛି, ଆଳୁ ଚକଟା ଅଛି, ଡାଲି, ଭାତ। ତ ଆଜି ମଙ୍ଗଳବାର, ଯେହେତୁ ଆଜି ମଙ୍ଗଳବାର ସେଥିପାଇଁ ଆମେ ସାଧା ଖାଇବା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶ୍ରୀ ସେତୁ ପାଖରେ ଅଛି।
ଦେଖନ୍ତୁ, ଇଏ ଯେଉଁ ରାସ୍ତା ପୁରୀ ବିଚ୍କୁ ଯାଇଛି ପୁରା। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ସବୁ କାମ ଚାଲିଛି ଆଉ ପୁରୀକୁ ବର୍ତ୍ତମାନ ବହୁତ ସୁନ୍ଦର କରାଯାଉଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ତେବେ ଚାଲନ୍ତୁ, ଆଗକୁ ଯିବା।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମେ ଶ୍ରୀ ସେତୁ ଉପରକୁ ଗଲୁ। ବର୍ତ୍ତମାନ ରାତି ସମୟ ହେଇଗଲାଣି। ତ ଦେଖନ୍ତୁ କିପରି ସୁନ୍ଦର ଭାବେ ଲାଇଟ୍ ଲଗାଯାଇଛି ଆଉ ଶ୍ରୀ ସେତୁକୁ ପ୍ରସ୍ତୁତ କରାଯାଉଛି ଆଉ ଚାରିଆଡ଼େ ଆଲୋକମୟ କରାଯାଇଛି ପୁରୀରେ ବର୍ତ୍ତମାନ। ଚାଲନ୍ତୁ ଯିବା ଆଗକୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, ପୁରୀକୁ ପୁରା ଝିଲମିଲ କରିଦେଇଛନ୍ତି କାଲି ପାଇଁ। ସକାଳେ ଖାଇବନି, ରାତିରେ ନୁହେଁ। ତ ଦେଖନ୍ତୁ, ପୁରୀ ସହରକୁ ପୁରା ଝିଲମିଲ ଭାବେ ସଜେଇ ଦେଇଛନ୍ତି କାଲି ପାଇଁ। କାଲି କ'ଣ ଦଳା ହେଲା, ଫାଷ୍ଟ ଦଳା ହେଲା ଲଙ୍କା ଟିକେ ଟିକେ ଗୁଗୁନି ପଡ଼ିବ, ବାଡ଼ିଆ ଗୁଗୁନି ଇଏ। ଟିକେ ଖଟା ପଇଲା, ଟିକେ ଲୁଣ ପଇଲା, ଟିକେ ଜିରା ଗୁଣ୍ଡ ପଇଲା, କାଗଜ ଲେମ୍ବୁ ଟିକେ ଚିପୁଡ଼ା ହବ, ବାସ୍। ତାପରେ ରେଡ଼ି।
ସାଙ୍ଗମାନେ, ବର୍ତ୍ତମାନ ଖାଇକି ଆମେ ପୁରୀ ମନ୍ଦିର ଆଡ଼କୁ ଯିବୁ। ଚାଲନ୍ତୁ ଚାଲନ୍ତୁ, ବାସ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀ ସହର ଭିତରେ ବୁଲୁଛେ ଆଉ ବର୍ତ୍ତମାନ ବଡ଼ ଦାଣ୍ଡରେ ବାହାରିବା। ଏବେ ଦେଖନ୍ତୁ କିପରି କାଲି ଯୋଉ ଫଙ୍କସନ୍ ପାଇଁ ପୁରୀରେ ପୁରା ଗହଳି ବି ଅଛି ଆଉ ଆରାମସେ ଆଉ ମାର୍କେଟ ଗହଳି ସହିତ। ଆଉ ଦେଖନ୍ତୁ, ପୁରୀକୁ ସଜବାଜ କରାଯାଇଛି ସୁନ୍ଦର ଭାବେ। ପ୍ରଶାସନିକ ତରଫରୁ ସବୁ ଗଛରେ ଲାଇଟ୍ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ମାନେ ଦେଖିପାରୁଥିବେ କେତେ ଗହଳି ଅଛି ପୁରୀ ଆଜି। ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡକୁ ବାହାରିବା। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକ ଗହଳି ସହିତ ଟ୍ରାଫିକ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ଆଉ ଲାଇଟିଂରେ ସଜାଯାଇଛି ପୁରୀ। ଦେଖିପାରୁଥିବେ, ପୁରୀ ବଡ଼ ଦାଣ୍ଡକୁ ପୁରା ଅଲଗା ପ୍ରକାର ସଜା ହେଇଛି।
ଭିଡ଼।
ଭିଡ଼ ଓ ବ୍ୟୁଟିଫୁଲ। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବେ ଡେକୋରେସନ କରାଯାଇଛି ଲାଇଟିଂରେ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ଲାଇଟ୍ ଲଗାଇଛି, ଲେଫ୍ଟ ଆଣ୍ଡ ରାଇଟ୍। ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ। Wow, beautiful. ଆଉ ଇଏ ସମ୍ଭବ ହେଇପାରୁଛି କେବଳ ଜଣଙ୍କ ପାଇଁ, ସୁଦର୍ଶନ ବାବୁ।
ନା, ମୁଁ ନୁହେଁ, ଜଗନ୍ନାଥ।
ଦେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ, ଆମେ ରାତିରେ ବି ତାଙ୍କ ପାଖରେ ଅଛୁ। ସେ ସବୁ ଠାକୁରଙ୍କ ଦୟା ଆଉ ଆମ ସାର୍ଙ୍କର ଆଶୀର୍ବାଦ। ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ବଡ଼ ଦାଣ୍ଡକୁ କିପରି ଭାବେ ସଜା ହେଇଛି ଲାଇଟରେ। ଓ ୱାଓ, କଣ କହିବି ଏଇ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରାମସେ ଦେଖନ୍ତୁ, ଏଇଠୁ ଆପଣଙ୍କର ପ୍ୟାଣ୍ଡାଲ କରାହେଇଛି ପୁରୀ ବଡ଼ ପୁରା ଠାକୁରଙ୍କର ସିଂହ ଦ୍ୱାର ପର୍ଯ୍ୟନ୍ତ ଆଉ ସବୁ ଜାଗାକୁ ଲାଇଟିଂରେ ସଜା ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ନୂଆ କରାଯାଇଛି। ଦେଖନ୍ତୁ, ଏଥିରେ ଏସି ରହିବ ଆପଣଙ୍କର, ବ୍ୟାରିକେଡ ରହିବ ଷ୍ଟିଲର ଆଉ ଚାରିପଟେ ଆପଣଙ୍କର ନଡ଼ିଆ ଗଛ ସହିତ ୟାକୁ ସଜା ହେଇଛି ନୂଆ। ତ ଦେଖନ୍ତୁ, ନୂଆ ବନା ହେଇଛି ପାର୍କିଂ। ଆପଣ ଏଇଥିରେ ଆପଣ ଲୋକମାନେ ଯିବେ। ନୂଆ ବ୍ୟାରିକେଡ ବନା ହେଇଛି, ୟା ଭିତରେ ଏସି ଅଛି ଆଉ ଷ୍ଟିଲର ରିଲିଂ କରାହେଇଛି। ଆଉ ପହଞ୍ଚିଗଲେ ବର୍ତ୍ତମାନ ଆମେ ଆପଣଙ୍କର ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ବଡ଼ ଠାକୁର, ବଡ଼ ମନ୍ଦିର ଆମର ସବୁଠୁ। ଜୟ ଜଗନ୍ନାଥ। ଆଉ ଲୋକଙ୍କ ଗହଳି, 7:30 ବାଜିଛି ଆଉ ପୂଜା ଚାଲିଛି, ଆଗରେ ଛାଡ଼ିବେନି ବୋଧେ। ବର୍ତ୍ତମାନ ଟ୍ରାଫିକ ବ୍ୟବସ୍ଥା ପୁରା କଣ୍ଟ୍ରୋଲ କରାଯାଇଛି, ଦେଖିପାରୁଥିବେ। ଆଉ ଏଇଠି କାହାକୁ ଗାଡ଼ି ରଖିବା ପାଇଁ ଦଉନାହାନ୍ତି, କାରଣ ଭିଡ଼ ବଢ଼ି ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ ନୂଆ ବ୍ୟାରିକେଡ ବନା ହେଇଛି ଷ୍ଟିଲରେ, ଯାହାକି ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସ। ବା ବା, ବ୍ୟୁଟିଫୁଲ। ଦେଖନ୍ତୁ କ'ଣ କରାଯାଇଛି। ବର୍ତ୍ତମାନ ଏଇଟା ନୂଆ ହେଇଛି। ୟା ଭିତରେ ପୁରା ସେଣ୍ଟ୍ରାଲ ଏସି ରହିବ।
ଆଉ ଦେଖିପାରୁଥିବେ।
ଗୋଟେ କରିପାରିବି, ଆଉ ଗୋଟେ କରିପାରିବି, ଆଉ ଗୋଟେ କରିପାରିବି, ସେଇପଟୁ ଯାଇକି।
ଦେଖନ୍ତୁ, ଏ ସୁନ୍ଦର ଭାବେ ବନା ହେଇଛି। ଇଏ ଗୋଟେ ବାଟ, ଏଇଠି ଆପଣଙ୍କର ବ୍ୟାଗ ରହେ, ସବୁ ରହେ। ହଁ, ସବୁ ଉଠି ଯାଇଛି। ମିଠା ଦୋକାନ। ଭାଇ, ସାଇଡ। ହଁ, ତ ଇଏ ଗୋଟେ ଗଳିରେ ପଶିଲୁ ଆମେ ବର୍ତ୍ତମାନ। ପୋଲିସ ଭାଇ ମାନେ ଚାରିଆଡ଼େ ଅଛନ୍ତି, ତାଙ୍କ କାମ କରୁଛନ୍ତି। ଏଇଟା ବଢିଆ।
କରାଯାଇଛି ଆଉ।
ଏଇଟା ଦେଖନ୍ତୁ, ସୁନ୍ଦର ଭାବେ କରାଯାଇଛି। ଆଉ ଇଏ ଲାଇଟିଂ କରାହେଇଛି ପୁରା ମନ୍ଦିର ଭିତରେ। ଭାଇ, ଗଳି ପଡ଼ିବେ, ଧୈର୍ଯ୍ୟ ଧର ଗଳ। ଏଇଟା ଆଜ୍ଞା କୋଉ ରାସ୍ତା?
ଶ୍ରୀଦାଣ୍ଡ ପୁରା ଶ୍ରୀ ସେତୁ ବାହାରିଛି।
ଏଇଟା ଶ୍ରୀ ସେତୁ ସିଧା ବାହାରିଛି।
ଯୋଉ ଶ୍ରୀ ବଲ୍ଲଭ ଯୋଉ ପାର୍କିଂ, ସେ ପାର୍କିଂ ଅଛି।
ଆଜ୍ଞା, ଭାଇ କହିବା ଅନୁସାରେ ଏଇଟା ଶ୍ରୀ ବଲ୍ଲଭ ଯୋଉ ପାର୍କିଂ ଅଛି।
ଦାଣ୍ଡ ଏଇଟା ହେଲା କି?
ଶ୍ରୀ ଦାଣ୍ଡ ଏଇଟା। ଏଇଟା ପୁରା ଡାଇରେକ୍ଟ ଯିବ ଶ୍ରୀ ସେତୁକୁ।
ଶ୍ରୀ ସେତୁ ଯାଇକି
ବସ୍ ଷ୍ଟାଣ୍ଡ। ମାଳତୀ ପାଟପୁରରେ ସେ ରାସ୍ତା, ଆଉ ଯୋଉଟା ଆମେ ଦେଇକି ଆସିଥିଲେ ସେଇ ରାସ୍ତା।
ତାପରେ ସେ ଆମର ଶ୍ରୀ ପାର୍କିଂ ନାହିଁ, ସେଠି ବାହାରିବ, ସେଠି ଅଛି।
ଆଜ୍ଞା, ଠିକ ଅଛି, ଧନ୍ୟବାଦ ସାର୍। ହଁ, ଏମିତି କରାହଉଛି। ଦେଖନ୍ତୁ, ଏଠି ମନ୍ଦିରଟି ଏଇଠି। ଆଉ ଚାଲନ୍ତୁ ଯିବା ଆଗକୁ, ପୁଣି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ତ ବର୍ତ୍ତମାନ ମୁଁ ଭିତରକୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ସୁନ୍ଦର ଭାବେ ସଜାଇଛି ଲାଇଟିଂ, ଦେଖିପାରୁଥିବେ ଆଜି ପୁରୀର ଦୃଶ୍ୟ। ଆଉ ଖୁବ୍ ସୁନ୍ଦର କରାଯାଇଛି ଲାଇଟିଂରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଯେଉଁ ରାସ୍ତା ହେଇଛି, ଇଏ ପୁରା ଡାଇରେକ୍ଟ ବଡ଼ ଦାଣ୍ଡରୁ ଶ୍ରୀ ସେତୁକୁ ଯିବା ପାଇଁ। ଆହୁରି ଲାଇଟିଂ କରାଯାଉଛି, ବର୍ତ୍ତମାନ ରାତିରେ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ଚାଲିଛି, ରାତିରେ ସବୁ ସଜାସଜି ହେବ। ଆଉ ପୋଲିସ ଭାଇମାନେ ବି ଏଇଠି ପୁରା ତାଙ୍କର କାମ କରୁଛନ୍ତି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀର ଯେଉଁ ବଡ଼ଦାଣ୍ଡ ଯେଉଁ ରାସ୍ତା ଅଛି, ଏଇଟା ନୂଆ କରାଯାଇଛି ବର୍ତ୍ତମାନ। ଆଉ ଏଠି ଆପଣଙ୍କର ଶ୍ରୀ ସେତୁକୁ ଏଇ ରାସ୍ତା ଯାଇଛି। ଆଉ ଦେଖିପାରୁଥିବେ ତ ସାଙ୍ଗମାନେ, ଦେଖିପାରୁଥିବେ ଲାଇଟିଂ କିପରି କରାଯାଇଛି ଆଜି ପୁରୀରେ। ଆଉ ଇଏ ପୁରା ରାସ୍ତାଟା, ଏଇ ସିଧା ରାସ୍ତା ଆପଣଙ୍କ ଯାଇଛି ପୁରା ମନ୍ଦିରକୁ। ଦେଖିପାରୁଥିବେ, ବଡ଼ କରୁଛି, ଏ ରାସ୍ତା ପୁରା ଯାଇକି ମନ୍ଦିରକୁ ଆପଣ ଟଚ୍ କରିବେ। ଦେଖନ୍ତୁ, ଦେଖିପାରୁଥିବେ ଯଦି ମନ୍ଦିର, ବାସ୍ ଏଇଟା ମନ୍ଦିର ଆଉ ଇଏ ଆପଣଙ୍କ ରାସ୍ତା। ବର୍ତ୍ତମାନ ଆପଣମାନେ ମନ୍ଦିରକୁ ଦେଖିପାରିବେ। ଦେଖନ୍ତୁ, ମୁଁ ପୁରା ମନ୍ଦିର ପାଖରେ ଯେଉଁ ନୂଆ ରାସ୍ତା ହେଇଛି ଏଇଠି ଆପଣଙ୍କ ପୁରୀରେ, ଏଇ ଗଲା ପରେ ଏଇଠି ମନ୍ଦିର ଆପଣଙ୍କ। ଦେଖନ୍ତୁ, ମନ୍ଦିର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ଆପଣ ମନ୍ଦିର, ସେଇ ଜଗନ୍ନାଥଙ୍କ ମନ୍ଦିର ବାନା ଉଡ଼ୁଛି ବର୍ତ୍ତମାନ। ଆଉ ଆଜି ସାଜସଜ୍ଜା ସୁନ୍ଦର ଭାବେ କରାଯାଇଛି। ତେବେ ଚାଲନ୍ତୁ ଯିବା, ଆହୁରି କ'ଣ କରାହେଇଛି ଦେଖିବା।
ବର୍ତ୍ତମାନ କିପରି କାମ ଚାଲିଛି ତାକୁ ଦେଖିବା ପାଇଁ ପାଣ୍ଡିଆନ ସାର୍ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ଧଳା ସାର୍ଟ ପିନ୍ଧିକି। ତ ଦେଖ, ସିଏ ବି ଆସିଛନ୍ତି ସର୍ଭେ କରିବା ପାଇଁ କିପରି କାମ ହେଇଛି। ତେବେ ଚାଲନ୍ତୁ ଆଗକୁ ଯିବା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରୀ ଯେଉଁ ନୂଆ ଶ୍ରୀ ସେତୁକୁ ରାସ୍ତା ହେଇଛି, ବର୍ତ୍ତମାନ ପାଣ୍ଡିଆନ ସାର୍ ବି ଆସିଛନ୍ତି, ଆମ ପ୍ରାଙ୍ଗଣରେ ବର୍ତ୍ତମାନ ଅଛନ୍ତି। ସିଏ ବି ଦେଖୁଛନ୍ତି କିପରି କାମ ଠିକ୍ସେ ହେଇଛି ନା ନାହିଁ। ଆଗରେ ଅଛନ୍ତି ପାଣ୍ଡିଆନ ସାର୍। ତ ପାଣ୍ଡିଆନ ସାର୍ଙ୍କୁ ଦେଖା ହେଲା ବର୍ତ୍ତମାନ, ସିଏ ବି ସର୍ଭେ କରିବା ପାଇଁ ଆସିଛନ୍ତି କିପରି କାମ ଚାଲିଛି, କ'ଣ ଚାଲିଛି। ଆଉ ଚାଲନ୍ତୁ ଯିବା, ଆଉ କ'ଣ ସବୁ ହେଇଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପୁରା ପୁରୀ ଦାଣ୍ଡ ଭିତରେ ଅଛୁ, ବଡ଼ ଦାଣ୍ଡରେ ଅଛୁ। ଆଉ ବର୍ତ୍ତମାନ ଦେଖିବେ ଲାଇଟ୍ରେ ପୁରା ସଜାଯାଇଛି। ପୁରା ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ଆପଣଙ୍କୁ ଆଗକୁ ଦୃଶ୍ୟ ଦେଖାଉଛି ମୁଁ, ଦେଖନ୍ତୁ। ଦେଖିପାରୁଥିବେ ପୁରା ପାଖରେ ଜଗନ୍ନାଥ ମନ୍ଦିର ଲାଇଟିଂରେ ସଜାଯାଇଛି। ଆଉ ଏଇଠି ଯଜ୍ଞ ଚାଲିଛି, ଆପଣଙ୍କର ଯଜ୍ଞ ହେଉଛି ଆଉ ଦୀପ ବି ଜଳାଯାଉଛି। ଆଉ ଏଇ ଜାଗାରେ ଦେଖିପାରୁଥିବେ
ସାଙ୍ଗମାନେ, କାଲି ପାଇଁ ଏଇଠି ଆପଣଙ୍କର ମଞ୍ଚ ତିଆରି ହେଇଛି, ଏସି ପୁରା ଲାଗିଛି, ପୁରା ଫୁଲ୍ ଏସି। ଆଉ ଏଠି ପାଣ୍ଡିଆନ ସାର୍ କାଲି ଆସିବେ।
ଆଜି ଆସିକି।
ଆଜି ଆସିକି ଏବେ ବୁଲିକି ଗଲେ, ଆଉ କାଲି ଆସିକି ଏଠି ଭାଷଣ ଦେବେ ଏଇ ଜାଗାରେ, ଏଇ ମଞ୍ଚରେ। ସିଏମ୍ ବି କାଲି ଆସୁଛନ୍ତି। ଭାଇ କହିବା ଅନୁସାରେ କାଲି ସିଏମ୍ ବି ଆସୁଛନ୍ତି ଆଉ ପାଣ୍ଡିଆନ ସାର୍ ବି ଆସିବେ। ଆଉ ଏଇଟା ପୁରା ସଜା ହେଇଛି ଏସିରେ ପୁରା, ଆପଣଙ୍କ ଦେଖିପାରୁଥିବେ ଷ୍ଟେଜ୍। ଆଉ କାଲି ଦେଖିବା। ମନ୍ଦିର ଏଇଟା କୋଉ ଦ୍ୱାର? ଉତ୍ତର ଦ୍ୱାର ପଟେ ଆମେ ଯାଉଛେ ବର୍ତ୍ତମାନ। ତ ଦେଖନ୍ତୁ, ମନ୍ଦିରକୁ ପୁରା ଫୁଲରେ ସଜାଯାଇଛି ଆଜି, ଆଉ ଲୋକ ବି ଭିଡ଼ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବାନା ଉଡୁଛି।
ବାଲି ପକେଇଲା, ବାଲି ପକା।
ତ ସାଙ୍ଗମାନେ, ବର୍ତ୍ତମାନ ପୁରୀରେ ଆମେ ରାତିରେ ରହିକି ପୁରୀର ସବୁ ଦୃଶ୍ୟ ଆପଣମାନଙ୍କୁ ରେକର୍ଡ଼ିଂ କରିକି ମୁଁ ପଠାଉଛି ଭିଡ଼ିଓ ମାଧ୍ୟମରେ। ଆପଣ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଇଏ ଉତ୍ତର ଦ୍ୱାରର କିଛି ଦୃଶ୍ୟ। ଲୋକମାନେ ଏଇଠି ରହିକି ଆପଣଙ୍କ ସେଲ୍ଫି ନେଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଉତ୍ତର ଦ୍ୱାରର ଦୃଶ୍ୟ। ବର୍ତ୍ତମାନ ଲୋକମାନେ ଭର୍ତ୍ତି ଅଛି, ଦୀପ ବି ଜଳା ଚାଲିଛି ସେଠି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାକୁ ଯେଉଁ ମୁଁ ଆସିଛି, ବର୍ତ୍ତମାନ ଏଠି ଦେଖନ୍ତୁ ପୁରା ଦୀପ ଜଳାଯାଇଛି, ପୁରା ସୁନ୍ଦର ଭାବେ ଦୀପ ଲଗାଯାଇଛି। ଆଉ କେତେ ସୁନ୍ଦର ଭାବେ ଲଗାଯାଇଛି ଦେଖନ୍ତୁ ପୁରା ଚାରିପଟେ। ଆଉ ବର୍ତ୍ତମାନ ଏଇଟାକୁ ବି କେତେ ସୁନ୍ଦର ଭାବେ ସଜାଯାଇଛି। ଯାହା ଦେଖିବେ ସୁନ୍ଦର ଲାଗୁଛି। କ'ଣ କହିବି, ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଛୁ ତାଙ୍କର ଆଶୀର୍ବାଦ ଯୋଗୁଁ। ଆଉ ଜଗନ୍ନାଥ ଯଦି ନ ଚାହିଁବେ କିଛି ହେବନି, ତାଙ୍କର ଇଚ୍ଛାରେ ସବୁକିଛି ହୁଏ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ କିପରି ଲାଇଟ୍ରେ ସଜା ହେଇଛି ଆମର ମନ୍ଦିରର ଚାରିପଟ, ଯେଉଁ ଯାହାକୁ ମେଘନାଥ ପାଚେରୀ କି ମନ୍ଦିରର ଦେଉଳ ପାଚେରୀ କୁହାଯାଏ। ଦେଖନ୍ତୁ କେତେ ଦୀପ ଲଗାଯାଇଛି, ସବୁ ବଡ଼ ବଡ଼ ଦୀପ ଲଗାଯାଇଛି। ମାନେ ଏତେ ସୁନ୍ଦର ଭାବେ ଏଇଟା କରାଯାଇଛି। ଦେଖନ୍ତୁ, ଏଇଠି ଗୋଟେ ପାର୍କ ବି କରାଯାଇଛି, ଦେଖିପାରୁଥିବେ। ଲାଇଟିଂ ଏଇ ଜାଗାରେ ଦେଖନ୍ତୁ, ମନ୍ଦିର ଏଇଠି ଯେତେ ଦେଖୁଥିବେ ଆପଣଙ୍କୁ ସେତେ ଭଲ ଲାଗୁଥିବ। ଆଉ ବର୍ତ୍ତମାନ ପାର୍କ ବି କରାଯାଇଛି, ଆ ଭିତରେ ସୁନ୍ଦର ଗଛ ଲଗାଯାଇଛି, ସିକ୍ୟୁରିଟି ଭାଇମାନେ ବି ଅଛନ୍ତି ଏଇଠି। ଆଉ ଯେଉଁ ଜାଗାରେ ଆମେ ଅଛେ ସେ ଜାଗାରେ ଦେଖନ୍ତୁ ସୁନ୍ଦର ଭାବେ ଲାଇଟ୍ ଲଗା ହେଇଛି ଉପରେ ବି। ଆଉ ବର୍ତ୍ତମାନ ଯେଉଁ ପଥର ଆମେ ଯେଉଁ କାମ କରୁଛେ ସେ ପଥରରେ ବି ଦେଖନ୍ତୁ, ଖାଣ୍ଡଲାଇଟ୍ ପଥରରେ ବି ଆପଣଙ୍କର ଶ୍ରୀ ଶଙ୍ଖ ଚକ୍ର ମଠ, ଇଏ ଆପଣଙ୍କର ଶ୍ରୀ ଶଙ୍ଖ ଚକ୍ର ମଠ ଦେଖିପାରୁଥିବେ। ଆଉ ସବୁଆଡ଼େ ଦୀପ ଲାଗିଛି। ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ପାଣି ଟାଙ୍କିକୁ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି କଲରରେ, ଦେଖିପାରୁଥିବେ। ଆଉ ଲାଇଟ୍ ବି କେତେ ସୁନ୍ଦର ଭାବେ ଲଗାହେଇଛି। ଏ ଲାଇଟ୍ ଗୁଡ଼ା ଦେଖିପାରୁଥିବେ ଆପଣ, ସୁନ୍ଦର ଭାବେ କରାଯାଇଛି।
ତ ସାଙ୍ଗମାନେ, କିଛି ଡ୍ରୋନ୍ ସଟ୍ ଆପଣମାନଙ୍କୁ ଦେଖାଉଛି। ଇଏ ଆପଣଙ୍କର ସେଠି ଡିସପ୍ଲେ ମାଧ୍ୟମରେ ଦେଖାଯାଉଛି ମନ୍ଦିର ପାଖରେ। ତେବେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ଦେଖନ୍ତୁ ଏ ପଥର ଆଖଡ଼ା ମାଳି ଜାଗା, ଏଇଠି ଆପଣଙ୍କୁ ସୁନ୍ଦର ଭାବେ ଆଖଡ଼ା ଚାଲିଛି।
ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ସବୁ ପ୍ରକାର ଦେବାଦେବୀ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଲାଇଟିଂରେ କିପରି ଭାବେ ସଜାଯାଇଛି। ଆଜି ଯେଉଁ କାଲି ଆପଣଙ୍କର ପୁରୀରେ ପ୍ରକଳ୍ପ ଦିବସ ଅଛି। ଆଉ ଦେଖନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ବର୍ତ୍ତମାନ ଏଇ ଜାଗାଟାକୁ ଦେଖନ୍ତୁ କିପରି ଭାବେ ଲାଇଟିଂରେ ସଜାଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏପରି ପ୍ରକାର ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଥିବି। ଚାଲନ୍ତୁ, ଆଗକୁ ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫେରିଯାଉଛୁ ପୁଣି। ଆଉ ଦେଖନ୍ତୁ କିପରି ଭାବେ ଶ୍ରୀ ସେତୁ ଉପରେ ଲାଇଟିଂ ସଜାଯାଇଛି ଆଉ ପୁରୀ ପୁରା ଝଲକୁଛି ଆପଣଙ୍କର। ଦେଖନ୍ତୁ, ନୂଆ ଗେଟ୍ ବନାଯାଇଛି। ଏଇ ମାଧ୍ୟମରେ ଆପଣ ଗାଡ଼ି ଯିବେ, ଗାଡ଼ି ନେଇ ରଖିବେ ଆପଣଙ୍କ ଷ୍ଟାଣ୍ଡରେ। ଆଉ ଏଣ୍ଟ୍ରି ଗେଟ୍ ଏଇଟା ଆପଣଙ୍କର ଶ୍ରୀ ସେତୁର। ତେବେ ଦେଖନ୍ତୁ, କାମ ବି ଚାଲିଛି। ତେବେ ସାଙ୍ଗମାନେ, ରହୁଛୁ, ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଲି। ଜୟ ଜଗନ୍ନାଥ।